Hello and welcome to our channel The Competitive Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଆଜି ଡେଲି ନ୍ୟୁଜ୍ ଅପଡ଼େଟ୍ ସିରିଜ୍ର ଆଜି ଆପଣଙ୍କର ଡେ ନମ୍ବର ହେଉଛି 15। ତ ଆଜି ଆପଣ 15 ତାରିଖ। ତେଣୁ 15 ତାରିଖରେ ଚାଲନ୍ତୁ ଦେଖିବା କ'ଣ ଆଜି ଆପଣଙ୍କର ଅପଡ଼େଟ୍ ଅଛି। ତେଣୁ ଦେଖନ୍ତୁ, ଫାଷ୍ଟ ଅପଡ଼େଟ୍ ଆମେ ଆରମ୍ଭ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଦେଖନ୍ତୁ, 4.5 କୋଟି ଓଡ଼ିଆ, ନବୀନ ବାବୁଙ୍କ ସରକାର। ତେବେ ମୁଁ ଯେଉଁ ଆପଣଙ୍କର NPS ସଂଘ ଯେଉଁଟା ଥିଲା, କାହା ପରିବାର, ଯେଉଁଟାକି ଓଡ଼ିଶା ହାଇସ୍କୁଲ ଟିଚର ଆସୋସିଏସନ୍ ଯେଉଁଟା କରୁଛନ୍ତି କ'ଣ, we want ଦ ଯେମିତି କ୍ୟାଡର ରିଷ୍ଟ୍ରକ୍ଚର, ତା ସହିତ ଏଣ୍ଟ୍ରି ଲେବୁଲ୍ ଗ୍ରେଡ୍ ପେଟା କେତେ ନା 4600। ତେଣୁ ଯେଉଁଟାକି ଏମାନେ ଦାବି କରୁଛନ୍ତି। ତେଣୁ ଏଇଟା କେତେ ଦୂର ଏଇଟା ଗଭର୍ଣ୍ଣମେଣ୍ଟ ଶୁଣିବ? ଡିଜିଟାଲି ଷ୍ଟ୍ରାଇକ୍ ମାଧ୍ୟମରେ ଟ୍ୱିଟର କ୍ୟାମ୍ପେନ୍ ଚଲେଇଛନ୍ତି, ଯାହାଦ୍ୱାରା କି ଆପଣଙ୍କର ଏଇ ଜିନିଷଟା ଗଭର୍ଣ୍ଣମେଣ୍ଟ କ'ଣ ଶୁଣୁଛି ନ ଶୁଣୁଛି, ଏଟା ଆଗୁଆ ଯାହା ବି ଆସିବ ମୁଁ ଆପଣଙ୍କୁ କହିଦେବି। ଦେନ୍ ନେକ୍ସଟ ଅଛି କ'ଣ ନା ଇଲେକ୍ସନ୍ କମିଶନ୍ ଅଫ୍ ଇଣ୍ଡିଆ। ଆପଣଙ୍କର ଜାଣିଛନ୍ତି, କାଲି ଆପଣଙ୍କର 3ଟା ବେଳେ ଆପଣଙ୍କର ଇଲେକ୍ସନ୍ ଡେଟ୍ ଘୋଷଣା ହେବ ଆଉ କାଲି ମଡ଼େଲ୍ ଅଫ୍ କୋଡ଼୍ କଣ୍ଡକ୍ଟ ଲାଗିବ, ଯେଉଁଟାକି ଦୁଇଟା ଜିନିଷ ଉପରେ ରହୁଛି। ଯେଉଁଟାକି ପିଲାମାନେ ଯେଉଁ ଦାବି କରୁଥିଲେ LTR ପାଇଁ, ତ LTR ପାଇଁ ଏତେ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ କିଛି ଅଫିସିଆଲି ନୋଟିଫିକେସନ୍ ଆଣିଲାନି। ଯଦି ଆଜି ରାତି ସୁଦ୍ଧା ଆଣିପାରୁଛି, ତାହେଲେ ୱେଲ୍ ଆଣ୍ଡ ଗୁଡ୍। ଯଦି ନ ଆଣିଲା, ତାହେଲେ ଆପଣଙ୍କର ଏଇଟା ଇଲେକ୍ସନ୍ ପରେ ହିଁ ଏହାର ନୋଟିଫିକେସନ୍ ଆସିବ, ଯେଉଁଥିପାଇଁ କି ଡିଜିଟାଲି ଷ୍ଟ୍ରାଇକ୍ ଚାଲିଛି ସବୁ ଜିନିଷରେ। ପାଖାପାଖି 70,000 ଆଶାୟୀ ଅପେକ୍ଷା କରି ରହିଛନ୍ତି LTR post ପାଇଁ। ଯଦି ଗଭର୍ଣ୍ଣମେଣ୍ଟ LTR post ଆଣୁଥିଲା, କାରଣ ଆଜି ରାତିର କଥା, ଯଦି ଆଜି ରାତିରେ ନ ଆସିଲା, ତାହେଲେ ଆପଣଙ୍କର ଇଲେକ୍ସନ୍ ପରେ ଆସିବ। ତେଣୁ ଯଦି ଗଭର୍ଣ୍ଣମେଣ୍ଟ ଆଣୁଛି, ତାହେଲେ ଭଲ କଥା। ଯଦି ନ ଆଣୁଛି, ତାହେଲେ ଆପଣ ଇଲେକ୍ସନ୍ ପରେ ହିଁ ଆପଣ ନୋଟିଫିକେସନ୍ ଆସିବ। ଇଲେକ୍ସନ୍ ପରେ ନୋଟିଫିକେସନ୍ ଆସିଲା ପରେ ତାପରେ ପରେ ପରେ ସେଇଭଳିଆ ହେଇକି ଆପଣଙ୍କ ପ୍ରୋସେସଟା ଚାଲିବ। ଆଉ ଗୋଟେ କଥା, ଜୁନିୟର ଟିଚର ସ୍କିମାଟିକ୍ ରିକ୍ରୁଟମେଣ୍ଟ ପ୍ରୋସେସ୍ରେ ବି କେଉଁଠି ନା କେଉଁଠି ଜିନିଷଟା ପ୍ରଭାବିତ କରିବ, କାରଣ ଏତେ ପର୍ଯ୍ୟନ୍ତ ହାଇକୋର୍ଟର ଅର୍ଡ଼ରଟା ଆସିଲାନି। ତ ଏକ୍ସପେକ୍ଟ କରାଯାଉଥିଲା କି ହାଇକୋର୍ଟର ଅର୍ଡ଼ର ପଳେଇ ଆସିବ। ତେଣୁ ହୋପ୍ ଫର୍ the best. ଦେଖନ୍ତୁ, କାଲି ଆପଣଙ୍କର ହାଇକୋର୍ଟ ଅର୍ଡ଼ର ଆସୁଛି କି, କାରଣ ଯେବେ ବି ଆପଣଙ୍କର ହାଇକୋର୍ଟ ଅର୍ଡ଼ର ଆସିବ, ଗୋଟେ ହାଇକୋର୍ଟର ବିଜନେସ୍ ଡେ ରହିବ, ସେଇଦିନ ସେ ଲେଖିବେ କି ହାଇକୋର୍ଟର ଅର୍ଡ଼ରଟା ଆସିବ। ତାପରେ ଓସେପା ସେଇ ଅନୁସାରେ ଲିଗାଲ୍ ଓପିନିଅନ୍ ନେବ। ଓକେ, ଲିଗାଲ୍ ଓପିନିଅନ୍ ନେଇକି ତାପରେ ପରେ ପିଲାମାନଙ୍କୁ ପୁଣି ପୋଷ୍ଟିଂ ଦେବ। ତାପରେ ଦେଖନ୍ତୁ, ନିର୍ବାଚନ ଠାରୁ ଲାଗିବ ଯେଉଁ ଆଚରଣ ବିଧି, ଯେଉଁଟା କହୁଥିଲେ ଆମେ, ମଡ଼େଲ୍ କୋଡ଼୍ ଅଫ୍ କଣ୍ଡକ୍ଟଟା ଲାଗିଯିବ। ତାପରେ ନେକ୍ସଟ ଦେଖନ୍ତୁ, ଗୋଟେ ରିଜଲ୍ୟୁସନ୍ ଆସିଛି। କ'ଣ ହେଇଛି ନା GAPG department ତରଫରୁ uniform pay structuring model for the all district ministerial cadre existing under the different department। ତାହେଲେ ଯେଉଁ ହାଇସ୍କୁଲର ଟିଚରମାନେ ଯେଉଁ କ୍ୟାଡର ରିଷ୍ଟ୍ରକ୍ଚର କଥା କହୁଥିଲେ, କିନ୍ତୁ ଏଠି ଆପଣଙ୍କର ବିଭିନ୍ନ ଡିପାର୍ଟମେଣ୍ଟର କ୍ୟାଡରଟା ରିଷ୍ଟ୍ରକ୍ଚର ହେଇଛି, ଯେମିତି ଜୁନିୟର ଆସିଷ୍ଟାଣ୍ଟ, ସିନିୟର ଆସିଷ୍ଟାଣ୍ଟ, ଏମିତି ହେଇକି ବିଭିନ୍ନ ପ୍ରକାର ଯେମିତି ହେଇକି cadre restructure level 9, level 8 ଏମିତି ହେଇକି ହେଇଛି। ତାପରେ ଦେଖନ୍ତୁ, Office of the Nodal Principal of the Adarsha Vidyalaya, ଯେଉଁଟା ଆପଣଙ୍କର କନ୍ଧମାଳ ଡିଷ୍ଟ୍ରିକ୍ଟର ରହିଲା। ଦେଖନ୍ତୁ, TGT Odia, mathematics, science, Sanskrit ଆପଣଙ୍କର 25,000, ନର୍ମାଲ ରହିଲା ଆପଣଙ୍କର 25। ତାପରେ PGT ବାଲାଙ୍କର କେତେ ନା 30,000, ଯେଉଁଟାକି ଏତିକି ଓଏଭିରେ ଆପଣ ପଢ଼ିବା ପାଇଁ ସୁଯୋଗ ପାଇବେ। ଯଦି ଆପଣ ଚାହୁଁଛନ୍ତି, ତାହେଲେ ଏଇ ଆପଣଙ୍କ kandhamal.nic.in ଯାଇକି ଆପଣ ଦେଖିପାରିବେ। କ୍ଲିଅର୍? ତାପରେ ଦେଖନ୍ତୁ, District of the CDM and the PHO cum DMD ନୂଆପଡ଼ାରୁ ଆସିଛି। ଏତିକି ଆପଣଙ୍କର ବିଭିନ୍ନ ନମ୍ବର ଅଫ୍ the post ବାହାରିଛି। ଯଦି ଆପଣ ପକାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଯାଇକି ଏଟାକୁ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, Recruitment for the senior accountant on office of the deputation basis, ଯେଉଁଟାକି କ'ଣ ନା ଜଣେ ଆପଣଙ୍କର ସିନିୟର ଆସିଷ୍ଟାଣ୍ଟ ଦରକାର, ଯେଉଁଟାକି ଆପଣଙ୍କର କେଉଁଠାରେ, କେଉଁ ଡିଷ୍ଟ୍ରିକ୍ଟରେ ଆସିଛି ଏଇଟା ଆପଣଙ୍କର ନା ଏମ୍ସ ଭୁବନେଶ୍ୱରରେ ଆସିଛି ଏଇଟା ନୋଟିଫିକେସନ୍। ଦେଖନ୍ତୁ, ଆଜିଠାରୁ ପ୍ରାଇମେରୀ ସ୍କୁଲ ପରୀକ୍ଷା। ଆପଣମାନେ ଜାଣିଥିବେ, ପ୍ରାଇମେରୀ ସ୍କୁଲ ପରୀକ୍ଷା ଷ୍ଟାର୍ଟ ହେଇଛି। କୋଶ୍ଚେନ୍ ତ ୟୁଟ୍ୟୁବରେ ଏଟା ଘୁରିବାଟା ମାନେ ଗୋଟେ ସ୍ୱାଭାବିକ କଥା। ତେଣୁ ଦୁଇ ସିଫ୍ଟରେ ପରୀକ୍ଷା ଦେବେ ପରୀକ୍ଷାର୍ଥୀ। ନିର୍ବାଚନ ତାଲିମ ଥିବା ଶିକ୍ଷକଙ୍କ ବଦଳରେ ଅନ୍ୟ ବ୍ୟବସ୍ଥା ପାଇଁ ନିର୍ଦ୍ଦେଶ। ବିଓ ମାନେ ପରୀକ୍ଷା ସୁପରିଚାଳନା କରିବେ। ସୁପରିଚାଳନା କ'ଣ କରିବେ ଆଜ୍ଞା? କୋଶ୍ଚେନ୍ ତ ଭାଇରାଲ ହେଇକି ବୁଲୁଛି। ପିଲା 5 ମିନିଟ୍ର କୋଶ୍ଚେନ୍ ସାରିକି ପୁଣି କହୁଛନ୍ତି କି ଆମେ 15-20 ମିନିଟ୍ର କୋଶ୍ଚେନ୍ ଦେଇଦେବୁ। ତେଣୁ ଏଇଟା ପ୍ରଥମ କଥା, ଏଇଟା ଦରକାର, କାରଣ ଏଇ କ୍ଷେତ୍ରରେ ଶିକ୍ଷକ ସମାଜ ହିଁ କେଉଁଠି ନା କେଉଁଠି ଦାୟୀ, କାରଣ ଏଇ କୋଶ୍ଚେନ୍ ଭାଇରାଲ କରାଇବାର ମୂଳ ମାନେ ମେନ୍ ରହୁଛନ୍ତି ଶିକ୍ଷକ ସମାଜ। ସେଇଟା ଯଦି ଠିକ୍ ହେଇଯାଆନ୍ତା, ଆଟଲିଷ୍ଟ ପିଲାଙ୍କ ଭବିଷ୍ୟତ ସହିତ ଏଇ ଜିନିଷଟା ହୁଅନ୍ତା ନାହିଁ। ପିଲାମାନେ 5 ମିନିଟ୍ରେ ମ୍ୟାଥ୍ କୋଶ୍ଚେନ୍, 5 ମିନିଟ୍ରେ ଜିଓଗ୍ରାଫି କୋଶ୍ଚେନ୍ ବା ହିଷ୍ଟ୍ରି କୋଶ୍ଚେନ୍ ସାରିକି ବସନ୍ତିନି କି ଆମର ସରିଗଲା। ତେଣୁ ଏଇ ଜିନିଷଟା ଟିକେ କାମ କରିବା ଦରକାର ଏ ପାଇଁ। ସ୍କୁଲରେ ରହିବ ଡିଜିଟାଲ ଉପସ୍ଥାପନା ବ୍ୟବସ୍ଥା। ଦେଖନ୍ତୁ କ'ଣ ହେଇଛି, ଉଭୟ ଟିଚର ଏବଂ ବିଦ୍ୟାର୍ଥୀଙ୍କ ପାଇଁ ଏବେ ଗୋଟେ କାର୍ଯ୍ୟକାରୀ ଆରମ୍ଭ ହେବ, ଯେଉଁଥିରେ କ'ଣ ହେବ, ଏହି ଆପ୍ ମାଧ୍ୟମରେ ଶିକ୍ଷକମାନେ ନିଜର ଉପସ୍ଥାପନା ପକାଇବା ପାଇଁ ପିଲାମାନଙ୍କର ଉପସ୍ଥାପନାକୁ ମଧ୍ୟ ପକାଇବେ। ତାହେଲେ ଏବେ ଯେଉଁ ଆମେ ପେନ୍ ଆଣ୍ଡ ପେପର୍ ଯାଇକି ସ୍କୁଲରେ ଲେଖୁଥିଲେ, ସେଟା ଆଉ ହେବନି। ଏବେ ଆପଣଙ୍କର କ'ଣ ଆପ୍ ମାଧ୍ୟମରେ ଏବେ ଡିଜିଟାଲ ଉପସ୍ଥାପନା ଆରମ୍ଭ ହେବା ପାଇଁ ଯାଉଛି, କାରଣ ବହୁତ ଶିକ୍ଷକମାନେ ସ୍କୁଲ ଆସୁନଥିବା ଏବଂ ସ୍କୁଲ ସ୍ଥାନରୁ ପ୍ରସ୍ଥାନ କରୁଥିବା ଅଭିଯୋଗ ବିଭାଗ ପାଖରେ ଅଭିଯୋଗ ହୋଇଛି। ଏପରିକି ସ୍କୁଲ ନ ଆସି ଉପସ୍ଥାପନା ପକାଯାଉଥିବା ମଧ୍ୟ ଅଭିଯୋଗ ଆସିଛି। ତ ଏନେଇ ସଂସ୍କାର ଆଣିବା ପାଇଁ ଏ ଆପ୍ ମଧ୍ୟ ବ୍ୟବହାର କରାଯିବ। ଓକେ, ତାପରେ ଦେଖନ୍ତୁ କ'ଣ ଅଛି। ଉତ୍କଳ ବିଶ୍ୱବିଦ୍ୟାଳୟ ସମ୍ମୁଖରେ PG ଶେଷ ବର୍ଷ ଶିକ୍ଷାର୍ଥୀଙ୍କ ଧାରଣା। କାହିଁକି? SSB ଅଧ୍ୟାପକ ନିଯୁକ୍ତି ପ୍ରକ୍ରିୟାରେ ସାମିଲ ଦାବି। ତାହେଲେ ହେଇଛି କ'ଣ ଦେଖନ୍ତୁ, ଷ୍ଟାଫ୍ ସିଲେକ୍ସନ୍ ବୋର୍ଡ଼ ପକ୍ଷରୁ ପ୍ରକାଶିତ ବେସରକାରୀ ଅନୁଦାନପ୍ରାପ୍ତ କଲେଜ ଅଧ୍ୟାପକ ନିଯୁକ୍ତି ପ୍ରକ୍ରିୟାରେ ସାମିଲ କରିବା ପାଇଁ ପିଜି ଶେଷ ବର୍ଷର ବିଦ୍ୟାର୍ଥୀ ଦାବି କରିଛନ୍ତି। ଏନେଇ ଉତ୍କଳ ବିଦ୍ୟାଳୟ ସମ୍ମୁଖରେ ସ୍ନାତକୋତ୍ତର ପଢ଼ୁଥିବା ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀମାନେ ଆନ୍ଦୋଳନ କରିଛନ୍ତି। ଆଜି ସନ୍ଧ୍ୟାରେ ବିଶ୍ୱବିଦ୍ୟାଳୟର ଫାଟକ ସମ୍ମୁଖରେ ଆନ୍ଦୋଳନ ହୋଇଥିଲା। ଛାତ୍ରଛାତ୍ରୀଙ୍କ ଅଭିଯୋଗ କ'ଣ ଥିଲା? ଏସ୍ଏସ୍ବି ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତି ପିଜି ଉତ୍ତୀର୍ଣ୍ଣ ହୋଇଥିଲା ବେଳେ ଆବେଦନ ପାଇଁ ସୁଯୋଗ ଦିଆଯାଉଛି। ଆସନ୍ତା 20 ତାରିଖରେ ବେସରକାରୀ ଅନୁଦାନ ପ୍ରାପ୍ତ କଲେଜ ପାଇଁ ଆବେଦନ ଆରମ୍ଭ ହେବ। ଏହାର ଶେଷ ତାରିଖ ଏପ୍ରିଲ 19 ତାରିଖ ରହିବ ଏବଂ ଛାତ୍ରଛାତ୍ରୀମାନଙ୍କ ପାଇଁ 15 ମେ ଫାଇନାଲ୍ ସେମିଷ୍ଟାର ରହୁଛି, ଯେଉଁଥିପାଇଁ କି ସେମାନେ କହୁଛନ୍ତି କି ଏଇ ଜିନିଷଟା ଆମକୁ ବି ପକାଇବା ପାଇଁ ସୁଯୋଗ ଦିଅନ୍ତୁ। ତାପରେ ଦେଖନ୍ତୁ, ବିଶ୍ୱବିଦ୍ୟାଳୟରେ ବଢ଼ିଲା, ଡିଗ୍ରୀ କଲେଜରେ କମିଲା। କ'ଣ ହେଇଛି? ବିଶ୍ୱବିଦ୍ୟାଳୟରେ କ'ଣ ବଢ଼ିଲା? ଦେଖନ୍ତୁ, ରାଜ୍ୟର ବିଭିନ୍ନ ଡିଗ୍ରୀ କଲେଜ ଏବଂ ସ୍ୱୟଂଶାସିତ ମହାବିଦ୍ୟାଳୟରେ କାର୍ଯ୍ୟରତ ଅଧ୍ୟାପକଙ୍କ ଭବିଷ୍ୟତ ଏବେ ଅନ୍ଧାର ଗତି କରୁଛି। ମହଙ୍ଗା ବଜାରରେ ଶ୍ରେଣୀ ପିଛା ମିଳୁଥିବା ସ୍ୱଳ୍ପ ଆର୍ଥିକ ରାଶିରେ ସେମାନଙ୍କର ପରିବାର ଚଳାଇବା କଷ୍ଟକର ହୋଇପଡ଼ୁଛି। ରାଜ୍ୟ ସରକାର ଉଚ୍ଚଶିକ୍ଷା କ୍ଷେତ୍ରରେ ବିଭିନ୍ନ ସଂସ୍କାର ଆଣିବା ସହ ପିଲାଙ୍କୁ ଉଚ୍ଚ ଶିକ୍ଷା ପାଇଁ ନୂଆ ଓ ଛାତ୍ରବୃତ୍ତି ପ୍ରଦାନ କରିଛନ୍ତି। ତେବେ ରାଜ୍ୟରେ 53ଟି ସରକାରୀ ମହାବିଦ୍ୟାଳୟରେ ବହୁ ଅଧ୍ୟାପକ ପଦ ଖାଲି ପଡ଼ିଥିଲାବେଳେ ସେ ସ୍ଥାନରୁ 1,500ରୁ 2,000ରୁ ଉର୍ଦ୍ଧ୍ୱ ଅଧ୍ୟାପକ ଅତିଥି ଅଧ୍ୟାପକ କାମ କରୁଛନ୍ତି, ଯେଉଁଟାକି ଅତିଥି ଅଧ୍ୟାପକଙ୍କର ଦରମା ବହୁତ କମ୍, ପାଖାପାଖି 4000 5000 ସେମାନେ ଚଳୁଛନ୍ତି, ଯେଉଁଟାକି ଗୋଟେ ଦାବି ଆସୁଛି। ତ ଏଥିରେ ଗଭର୍ଣ୍ଣମେଣ୍ଟ କ'ଣ ଶୁଣୁଛି ଦେଖିବା। ହିନ୍ଦୀ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାରେ ଉଚ୍ଚ ନ୍ୟାୟାଳୟଙ୍କର ଅଙ୍କୁଶ, ନିଯୁକ୍ତି ପ୍ରକ୍ରିୟା ଚାଲିବ ଚୂଡ଼ାନ୍ତ। ଯେମିତି ଜୁନିୟର ଟିଚର ହେଇଥିଲା, ହିନ୍ଦୀରେ ବି ସେମିତି କିଛିଟା ଜିନିଷ ଅନିୟମିତତା ହେଇଛି, ଯାହାଦ୍ୱାରା କି ହାଇକୋର୍ଟ ଏଟାକୁ କ'ଣ କରିଛନ୍ତି ନା ଟୋଟାଲ୍ ଉପରେ ରଦ୍ଦ କରିଦେଇଛନ୍ତି। ୟା ପରେ ପରେ ଯାହା ବି ଆସିବ ନୋଟିଫିକେସନ୍ ସବୁ ଫାଇନାଲଟା ହେବ ନାହିଁ। ଓଡ଼ିଶା ଜଏଣ୍ଟ ଆପଣଙ୍କର OJEE 2024 notice for the extension of the last date of the online କେବେ ରହିଲା? ଆପଣ ନୋଟିସଟା କେତେ ହେଲା? ନୋଟିସଟା ଆପଣଙ୍କର 15/3/2024 ବଢ଼ିକି 22/3/2024 ପର୍ଯ୍ୟନ୍ତ ଆପଣ ଓଜେଇଟା ପକାଇପାରିବେ। ଓଜେଇଟା ଆପଣ ଯେଉଁମାନେ ଆପ୍ଲାଏ କରୁଛନ୍ତି, ଯାଇକି ସେମାନେ ଆପ୍ଲାଏ କରିପାରିବେ। ତେଣୁ ଆଜିକାର ଅପଡ଼େଟ୍ ଏତିକି ଥିଲା। ତେଣୁ ଆଉ ଗୋଟେ କଥା, ଜୁନିୟର ଟିଚର ସ୍କିମାଟିକ୍ କଥା କହୁଛି। ଜୁନିୟର ଟିଚର ସ୍କିମାଟିକ୍ରେ ଯେଉଁ ପ୍ରୋସେସ୍ରେ କିଛି ପିଲା ବାଦ ପଡ଼ିବେ, ପିଲାମାନେ କରିବେ କ'ଣ? ଦେଖନ୍ତୁ, ଜୁନିୟର ଟିଚର ସ୍କିମାଟିକ୍ରେ ଯେଉଁ ପିଲା ଡିଷ୍ଟ୍ରିକ୍ଟ ୱାଇଜ୍ ପୋଷ୍ଟିଂ ପାଇଛନ୍ତି, ପ୍ରାୟତଃ ଡିଷ୍ଟ୍ରିକ୍ଟ ୱାଇଜ୍ ହେବ। ତେଣୁ ଯେଉଁମାନେ ୟୁଆର୍ରେ ଅଛନ୍ତି, ସେମାନଙ୍କର ସ୍ଥାନ କନଫର୍ମ। କିନ୍ତୁ ଯଦି କିଛି ଆପଣଙ୍କର କିଛି ରିଜର୍ଭ କାଟାଗୋରୀ ଆପଣ ଯଦି ଯାଉଛନ୍ତି, ତାହେଲେ ଆପଣ କେଉଁଠି ନା କେଉଁଠି ଏଥିରେ ହଇରାଣ ହେଇପାରନ୍ତି। କାହିଁକିନା ଯଦି ଆପଣଙ୍କର ରିଜର୍ଭ କାଟାଗୋରୀ ଯାଉଛନ୍ତି, ଏଇଟା ବହୁତ କମ୍ପ୍ଲିକେଟେଡ଼ ଜିନିଷ ତ ପ୍ରଥମ କଥା ହେଇପଡ଼ୁଛି, କାରଣ ଓସେପା ବି ଠିକ୍ଠାକ୍ ଏଇ ଜିନିଷଟା କରିନି, ଯାହାଦ୍ୱାରା କି ପିଲାମାନେ ହିଁ ସଫର ରହୁଛନ୍ତି। ତେଣୁ ଦେଖନ୍ତୁ ଆପଣଙ୍କର କେତେ କ'ଣ ହେଉଛି। କାରଣ ଯେତିକି 15,000 ପିଲା ନେଇଥିଲେ, ପାଖାପାଖି 11,000 କି 12,000 ପିଲା ରହିବେ, ପୁଣି 2-3 ହଜାର ପିଲା ଏଥିରେ କଟିବେ। ତେଣୁ ଯଦି କଟିବେ, ସେଇଟା କ'ଣ ୟା ପରେ ପ୍ରୋସେସ୍ କରିବ ଓସେପା, ସେଇଟା ଦେଖିବାର ଅଛି। କାରଣ ଆଉ ଗୋଟେ ନେକ୍ସଟ ଫେଜ୍ରେ 10,000 ପୋଷ୍ଟ ଆଣିବାର ଅଛି ଓସେପା। ତେଣୁ ଆପଣ ଅପେକ୍ଷା କରନ୍ତୁ ଯେତେ ପର୍ଯ୍ୟନ୍ତ ଭର୍ଡିକ୍ଟ ଆପଣଙ୍କର, ଯେତେ ପର୍ଯ୍ୟନ୍ତ ଫାଇନାଲ୍ ମେରିଟ୍ ଲିଷ୍ଟଟା ନ ଆସିଛି। ଯଦି ବି ଫାଇନାଲ୍ ମେରିଟ୍ ଲିଷ୍ଟ ଯାହା ଆସିବ, ମୁଁ ଆପଣଙ୍କୁ କନେକ୍ଟ କରାଇପାରିବି। ତେଣୁ ଆମ ଚ୍ୟାନେଲକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମାଧ୍ୟମରେ ଚ୍ୟାନେଲ ସହିତ ଯୋଡ଼ି ହେଇଯାଆନ୍ତୁ। ଆଉ ପ୍ରତିଦିନ ଆମର ଯେଉଁ ଡେଲି ନ୍ୟୁଜ୍ ଅପଡ଼େଟ୍ ସିରିଜ୍ ସହିତ ଆପଣ କନେକ୍ଟ ହେଇଯାଆନ୍ତୁ, ଯାହାଦ୍ୱାରା କି ଆପଣ ପ୍ରତିଦିନ ଡେଲି ନ୍ୟୁଜ୍ର ଯାହା ଯାହା ରହିବ ଆପଣମାନେ ଜାଣିପାରିବେ। Thank you. ଦେଖା ଆପଣ ନେକ୍ସଟ ଭିଡ଼ିଓ। ଆଉ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଭିଡ଼ିଓ ନେକ୍ସଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। Thank you. ଦେଖା ହେବ ନେକ୍ସଟ ଭିଡ଼ିଓ।